Good morning everyone, Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ମୁଁ ଏଠି ପାସ୍ତା ବନାଉଛି ବ୍ରେକଫାଷ୍ଟ ପାଇଁ ଆଉ ମୋ ନିଜ ପାଇଁ ଚା ବନାଉଛି। ପ୍ଲିଜ୍ ଚ୍ୟାନେଲକୁ ଏମିତି ଦେଖନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ମୋତେ ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନେ, ମୁଁ ଆଜି ପାସ୍ତା ପାଇଁ କ୍ୟାପ୍ସିକମ୍, ଗାଜର, ପିଆଜ, ତାପରେ ଟମାଟୋ, ତାପରେ କଞ୍ଚା ଲଙ୍କା, ଏଠି ବନ୍ଧାକୋବି ତାକୁ ରଖିଛି। ଚାଲନ୍ତୁ ବନେଇବା ଏବେ ପାସ୍ତା। ଆମର ଏଠି ପାସ୍ତା ବି ରେଡ଼ି ହେଇଯାଇଛି, ସିଝି ଯାଇଛି। ଚାଲନ୍ତୁ ନେକ୍ସଟ ବନେଇବା ପାସ୍ତା କେମିତି ମୁଁ କରୁଛି। ଦେଖିପାରୁଥିବ, ମୁଁ ଏଠି କରେଇ ବସେଇ ଦେଇଛି। ତାପରେ ତେଲ ପକାଇଦେବା ଆମେ। ତେଲ ପକାଇଦେଲି। ତେଲ ଟିକେ ତାତିଗଲା ପରେ, ଦେଖିପାରୁଥିବେ ତେଲ ତାତିଗଲାଣି। ଏବେ ମୁଁ ଟିକେ ଜିରା ପକାଇଦେଲି। ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ଟମାଟୋ, ଲୁଣ, ପିଆଜରେ ଟିକେ ଭଲକି ଭାଜି ହେଇଗଲା ପରେ ତାପରେ କ୍ୟାପ୍ସିକମ୍, ଗାଜର ପକାଇବା ଆମେ, ତାପରେ ବନ୍ଧାକୋବି। ଆପଣ କେଉଁମାନେ କରି କେମିତି ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତାପରେ ମୁଁ ଗାଜର, କ୍ୟାପ୍ସିକମ୍ ପକାଇଦେଲି। ଭଲକି ଭଲରେ ଭାଜିଗଲା ପରେ ଟିକେ ଆମେ କୋବି ପକାଇବା। ତାପରେ ମୁଁ କୋବିକୁ ବି ପକାଇଦେଲି। ଭଲକି ପୁରା ଫ୍ରାଏ ହେବ। ଦେନ୍ ତାପରେ ପାସ୍ତା ପଡ଼ିବ। ପାସ୍ତା ମସଲା ବି ମିଳୁଛି, ଆପଣମାନେ ପକାଇ ପାରିବେ। ମୁଁ ପକାଉନି, ଜଷ୍ଟ ଟିକେ ମିଟ୍ ମସଲା ପକାଇଦେବି। ଅଣ୍ଡା ପକେଇକି ବି ନନଭେଜରେ ବି କରିହେବ, କିଛି କଥା ନାହିଁ। କ୍ରିମ୍ ପକେଇକି ବି କରିପାରିବେ। ବର୍ତ୍ତମାନ ମୁଁ ଟମାଟୋ କେଚପ୍ ପକାଇଦେଲି। ଦେଖିପାରୁଥିବେ, ପକାଇ ଦେଉଛି। ଯେହେତୁ ଟମାଟୋ ପଡ଼ିଛି ଅଳ୍ପ, ସେଥିପାଇଁ ପକାଉଛି। ଯାହା ଦରକାର ପରେ ପକାଇବେ। ଆକ୍ଚୁଆଲି ଆମର ସୋୟା ସସ୍ ଟିକେ ସରିଯାଇଛି। ନାଇଁ, ସରି, ଆମର ସୋୟା ସସ୍ ମାମୁନି ଆଣିଦେଇଛି। ସୋୟା ସସ୍ ପଡ଼ିଗଲା। ତାପରେ ଦେଖିପାରୁଥିବେ, ତାକୁ ଭଲକି ଦେଖିପାରୁଥିବେ, ଆମର ହେଇଗଲାଣି। ଏବେ ଆମେ ପାସ୍ତା ପକାଇବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ପାସ୍ତାକୁ ଭଲ ପକାଇ ଦେଇଛି। ତାପରେ ତାକୁ ଭଲକି ମିକ୍ସ କରିଦେବା। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବା। ତାପରେ ଗୋଲମରିଚ ଗୁଣ୍ଡ ପକାଇଦେବା। ଦେଖିପାରୁଥିବେ, ଆମର ଏବେ ପାସ୍ତା ହେଇଗଲାଣି। ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଅଳ୍ପ ଗୋଲମରିଚ ଗୁଣ୍ଡ, ଲାଷ୍ଟକୁ ମୁଁ ଟିକେ ବ୍ଲାକ୍ ପେପର୍ ପକାଇ ଦେଉଛି ଅଳ୍ପ। ଚାଲନ୍ତୁ, ଏହାକୁ ଗ୍ୟାସ୍ ବନ୍ଦ କରିଦେବା।
ଆମର ପାସ୍ତା ରେଡ଼ି। ଏବେ ଚାଲନ୍ତୁ କଲରା ଭଜା କରିବା। କଡ଼େଇ ବସେଇଦେଲି, ତାପରେ ଟିକେ ସୋରିଷ ତେଲ। ତେଲ ତାତିଗଲା ପରେ କଲରା ଭଜା ବସିଗଲା। ତାକୁ ଘୋଡ଼େଇ ଦେବା। ଏଠି କଦଳୀ ବି ରଖିଦେଇଛି ମୁଁ, କଦଳୀ ଭଜା କରିଦେବା। ପୁଅ ଦେଖିପାରୁଥିବେ, ଏବେ ପୁଅ ଅଣ୍ଡା ବନାଉଛି। କ'ଣ ବନେଇବ ତମେ?
ଅଣ୍ଡା।
ହୁଁ।
ଅଣ୍ଡା।
ତମକୁ ଆସୁଛି ଅଣ୍ଡା?
ଆସୁଛି।
ତାପରେ କେମିତି କ'ଣ କରିବ, ନେକ୍ସଟ ପ୍ରୋସେସ୍?
ନେକ୍ସଟ ପ୍ରୋସେସ୍, ଆଗ ଗୋଟେ ଅଣ୍ଡା ନବ, ତାପରେ ଗୋଟେ ତେଲ, ଆଗ ତେଲ ଫାଷ୍ଟ ପଡ଼ିବ।
ତେଲ ପଡ଼ିଗଲା ଫାଷ୍ଟ।
ତାପରେ ତେଲ ଯେମିତି ତାତିବ, ସେତେବେଳେ ଅଣ୍ଡା ପକା ହବ।
ଅଣ୍ଡା ପକା ହବ, ତାପରେ ସଲ୍ଟ।
ଅଣ୍ଡା ଏମିତି ଆକୁ ଧରିକି, ଗୋଟେ ଜାଗାରେ ଧରିକି ଏମିତି ଅଣ୍ଡା ଫଟା ହବ, ପୁରା ନାଲିଆ ନାଲିଆ ହେଇଯିବ। ତାକୁ ଏମିତି ଶିଖିବ, ତାପରେ ହେଇଯିବ।
ତେଲ ପଡ଼ିଗଲା ନା କି? ତେଲ ଟିକେ ଗରମ ହବ ନା କ'ଣ?
ତେଲ ଟିକେ ତାତିବ ଆଉ।
ତେଲ ଟିକେ କହୁନୁ।
ତେଲ ଏଇନେ ତାତିବ।
ହଁ, ଦେଖ।
ଫୁଟୁଛି।
ହଁ, ଫୁଟୁଛି ଦେଖନ୍ତୁ। ହଁ, ତାପରେ?
ବାବା ଆସିଲେଣି ନା, ପାଟି କରିବେ।
କଣ?
ବାହାରି ନେବ।
ହୁଁ, ତାପରେ ନେକ୍ସଟ?
ତେଲଟା ତାତିଗଲା।
ତାତିଗଲା।
ହଁ, ଅଣ୍ଡା ପକା। ଧରୁନୁ ଅଣ୍ଡା।
ହୁଁ, ଦେଖନ୍ତୁ, ଅଣ୍ଡା ପକଉଛି। ହୁଁ।
ଦେ।
ତାତିଯିବ ହାତ। ଦେଖନ୍ତୁ, ଆମ ପୁଅ ଆଜି ଅଣ୍ଡା ଆମଲେଟ୍ କରୁଛି, ବନଉଛି।
ଧର।
ସେ ତା ନିଜେ ନିଜେ ଆଜି ଅଣ୍ଡା ଆମଲେଟ୍ ପକଉଛି, ଦେଖିପାରୁଥିବେ। ସବୁ ପୁରା ହାତ ଛିନଛତର କରିଦେଲା। ଯା, ହାତ ଆଗ ଧୋଇ ଦେଇକି ଆସ। ତାପରେ କ'ଣ ହବ?
ଶିଖା ହବ।
ହଁ, ଦେଖିପାରୁଥିବେ, ଅଣ୍ଡା ଆମଲେଟ୍ ପୁଅ କରୁଛି। ତାପରେ କହୁନୁ, ଲାଇକ୍ କ'ଣ ଲାଇକ୍ କରିବ, କ'ଣ କହୁନୁ?
ଲାଇକ୍ କରିବେ, ସେୟାର କରିବେ।
ଜୋରେ କହ।
କମେଣ୍ଟ କରିବେ।
କ'ଣ କରିବେ? କମେଣ୍ଟ। ହୁଁ, ତାପରେ?
ସବସ୍କ୍ରାଇବ କରିବେ।
ହୁଁ, ତାପରେ?
ଚ୍ୟାନେଲକୁ ଭିଡ଼ିଓ ଚ୍ୟାନେଲକୁ ଭିଡ଼ିଓ କରିକି ସବସ୍କ୍ରାଇବ କରିବେ।
ହଁ। ହଁ, ତାପରେ କ'ଣ? ବେଲ୍?
ଡିସ୍କ୍ରିପସନ୍।
ଡିସ୍କ୍ରିପସନ୍।
ଡିସ୍କ୍ରିପସନ୍ ବେଲ୍କୁ ଚିପି ଦିଅ।
ଚିପିଦେଲେ କ'ଣ ହବ?
ଚିପିଦେଲେ ଆସିଯିବ।
ଆସିଯିବ। ଓହୋ, ଠିକ। ହୁଁ, ନେ। କହୁନୁ।
ଅଣ୍ଡା ହେଇଗଲା ଆମର।
ଦେଖିପାରୁଥିବେ, ପୁଅର ଅଣ୍ଡା ଆମଲେଟ୍, ଭାତ, ଆଳୁ ପାଗ ନାଇଁ କି? Thank you କହିଦିଅ।
ଆସ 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 ଜଲ୍ଦି ଆସ।
Thank you କୁହ।
ଆସିଲୁ।
ବାଏ। ରଖିଦିଅ ତାକୁ, ରଖିଦିଅ, ରଖିଦିଅ, ବନ୍ଦ କର ଗ୍ୟାସକୁ। କଦଳୀ ଏବେ କଟା ହେଇକି ରହିଯାଇଛି, ତାପରେ କଦଳୀ ଭାଜିଦେବା। କଦଳୀ ଭଜାଟାକୁ ଭାଜିଦେବା। ତ କଲରା ବସିଛି। ଏବେ ଆମର କଲରା ଭଜା, କଦଳୀ ଭଜା ରେଡ଼ି ହେଇଗଲା। ଭାତ ଅଲରେଡ଼ି ହେଇଗଲାଣି। ତାପରେ ନେକ୍ସଟ ଦେଖିବା କ'ଣ ଆଇଟମ୍ ହେବ। ଚାଲନ୍ତୁ ଯିବା। ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ। ଦେଖିପାରୁଥିବେ ସାଙ୍ଗମାନେ, ତା ମାମାର ପୁଅର ଚାଲିଲେ ଏବେ ସ୍କୁଲକୁ। ତାର ଆଜି ରିପୋର୍ଟ କାର୍ଡ଼ ମିଳିବ। ତ କ'ଣ କରିଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ତାର କେଉଁ ଗ୍ରେଡ଼୍ ହେଇଛି କ'ଣ। ସ୍କୁଲରେ ଥିବ, ଦେଖୁନୁ।
ଦିଦି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ତାକୁ ଏବେ ମାଛ ଭାଜିଦେବି, ତାପରେ ତରକାରୀ ହେବ। ତରକାରୀରେ ଆଜି ସୋରିଷ ଝୋଳ ହେବ। ନେଇଛି ମୁଁ ସୋରିଷ, ଜିରା, ଲୁଣ ଟିକେ, ହଳଦୀ ଟିକେ ଆଉ ରସୁଣ, ଟମାଟୋ। ଏଠି ମାଛ ମଞ୍ଜି ବି ଅଛି, ତାକୁ ଟିକେ ପିଆଜ ଫିଆଜ ଦେଇକି ଭାଜିଦେବି। କରେଇ ଏବେ ତାତିଗଲାଣି, ଆମେ ମାଛ ପକାଇବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋର ମସଲା ବାଟିକି ରଖିଦେଇଛି। ମାଛ ଭଜା ହେଇସାରିଲା ପରେ ତାପରେ ତରକାରୀ ବନେଇବି। ଏଠି ମଞ୍ଜି ପାଇଁ ମୁଁ ରଖିଦେଇଛି, ଦେଖିପାରୁଥିବେ, କାଟିକି ପିଆଜ, ଧନିଆ ପତ୍ର, ରସୁଣ ଛେଚି ଦେଇଛି ଟିକେ, ହଳଦୀ ଗୁଣ୍ଡ, ଜିରା ଟିକେ, କଞ୍ଚା ଜିରା ଟିକେ, ବାକି ଲୁଣ ଟିକେ, ତାପରେ କଞ୍ଚା ଲଙ୍କା ଟିକେ। ତାପରେ ଏଠି ମିଟ୍ ମସଲା ଟିକେ ମୁଁ ପକାଇ ଦେଉଛି। ଆପଣ ବେସନ ଦେଇକି ବି ଭାଜିପାରିବେ, ମୁଁ ବେସନ ଦେଉନି। ଏଠି ଆଳୁ ଭାଜିକି ରଖିଦେଇଛି, ତେଲ ପକାଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଟିକେ ଜିରା ଫୁଟଣ ପକାଇ ଦେଇଛି, ଫୁଟେଇ ଦେଇଛି, ଟିକେ ଭୃସଙ୍ଗ ପତ୍ର ପକାଇ ଦେଇଛି। ତାପରେ ପିଆଜ ପକାଇବା। ପିଆଜ ପକାଇଦେଲି। ଆକ୍ଚୁଆଲି ମୁଁ ମାଛ ଭାଜିଲା ବେଳେ ଗୋଟେ ଛିଟକିକି ମୋ ଆଖିରେ ପଡ଼ିଗଲା, ମୋ ଆଖି ବହୁତ ଜୋରେ ପୋଡ଼ୁଛି। ଟିକେ ଲୁଣ ପକାଇଦେଲି, ହଳଦୀ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ମସଲା ପକାଇଦେବା। ଦେଖିପାରୁଥିବା ସାଙ୍ଗମାନେ, ମୁଁ ଏବେ ମସଲା ପକାଇ ଦେଇଛି। ଭଲକି ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସୋରିଷଟାକୁ କଷିଦେବେ। ବେଶୀ ସମୟ ବି କଷିବେନି, ନହେଲେ ପିତା ଲାଗିବ ସୋରିଷ। ଟିକେ ଭଲକି ପୁରା କଷିଦେବୁ 10 ମିନିଟ୍ସ। ତାପରେ ଆମେ ଆଳୁ ପକାଇବା। ଟିକେ ମୁଁ ଏବେ ଆଳୁ ପକାଇ ଦେଇଛି। ଆଳୁ ପକାଇକି ଆଉ 5 ମିନିଟ୍ ଖଣ୍ଡେ କଷିବି, ତାପରେ ପାଣି ଦେବି। ପାଣି ଫୁଟିଲା ପରେ ମାଛ ପଡ଼ିବ। ତାପରେ ଟିକେ ଆଳୁ ସିଝିଗଲା ପରେ ତାପରେ କ'ଣ କରିବି, ଆମ୍ବୁଲ ଟିକେ ପଡ଼ିବ, ତାପରେ ଲାଷ୍ଟକୁ ଧନିଆ ପତ୍ର। ବାସ୍, ସରିଲା, ରୋଷେଇବାସ ସରିଲା। ଆଉ ବାକି ଖାଲି ମଞ୍ଜି ଭାଜିବି ଟିକେ, ସେତିକି ଆଜିର ଲଞ୍ଚରେ। ଆଉ ବାକି ଦିନ ସାରା ଭିତରେ କ'ଣ କରୁଛି କ'ଣ ନାହିଁ, ତ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଦେନ୍ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ, ପୁଣି ଦେଖା ହେବା ପଛରେ। ଆଉ ଏଠି ଦେଖିପାରୁଥିବେ, ମାଛ ତରକାରୀ ଅଲରେଡ଼ି ଆମର ହେଇଗଲାଣି। ମୋ ମାଛ ତରକାରୀ ଗୋଟେ ନୂଆ ଷ୍ଟାଇଲ୍। ଆପଣମାନେ ଭେଣ୍ଡି ଯଦି ଥିବ, ଭେଣ୍ଡି ପକେଇକି ଥରେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ମାଛ ବେସରରେ ତାର ଅଲଗା ପ୍ରକାର ଟେଷ୍ଟ ଆସିବ। ଦେଖିବେ, ନିହାତି ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ମାଛ ମଞ୍ଜି ଅଲରେଡ଼ି ଭଜା ହେଇକି ଥୁଆ ହେଇଯାଇଛି। ବାକି ଖାଲି ଲଞ୍ଚଟା ଖାଲି ବାକି ଅଛି, ଖାଇବୁ ମିଶିକି। ଚାଲନ୍ତୁ, ଖାଇଲା ବେଳେ କଥା ହେବା। ଭଲ ଲାଗିଲେ ପ୍ଲିଜ୍ କହିବେ ମୋତେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲାକୁ ଏଠି ଚିଆଁଟା କଲରା ଭଜା ଧରିକି ବସିଛି। ତାର କଲରା ଭଜା ହେଉଛି ପ୍ରିୟ। ଏଇ ମାମା, ଏଇ ଏଇ, ଟେଷ୍ଟି ଟେଷ୍ଟି। ଗୋଟେ ପିଲା କଲରା ଭଜା ଖାଉଛି। ମାନେ ବଡ଼ ଲୋକ ବି କଲରା ଭଜା ଖାଉନଥିବେ, ତାକୁ କଲରା ଭଜା ତାର ପ୍ରିୟ। ସିଏ ପେଟରେ ଥିଲାବେଳେ ବୋଧେ କଲରା ଭଜା ତାକୁ ଭଲ ଲାଗେ ନା କ'ଣ?
ହଉ, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ନଣନ୍ଦ। ତମେ କାହିଁକି ଟିକେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇଥାନ୍ତ ନା? ସିନ୍ଦୁର ମୁଣ୍ଡ ଖାଲିଟା ରଖିଛ, ଟିକିଲି ସିନ୍ଦୁର ଟିକେ ଲଗେଇଦେଲ। ଆଉ ସିଏ ଗୋଟେ ବଡ଼ ଖାଇବା ପିଲାଟା ବସିଛି ପଖାଳ ଧରିକି, ଦେଖିପାରୁଥିବେ ଏଠି ପଖାଳ ଆମର ଚାଲିଛି। ଏଠି ଆମର ଦେଖିପାରୁଥିବେ କୋଉ ଭଳିଆ ଖିଆ ଚାଲିଛି, କୋଉ ରେଟ୍ରେ। ହେଇ, ମତେ ଏଇଟା କିଏ ଦେଇଛି ଭାତ? ମାନେ ପାଗଳ ହେଇଯାଇଛି କି ତୁ? ସେଇ ଭାତ କାଇଁ ଦେଇଛ ତମେ? ହେଇ, ତମେ ବା ନବ ବୋଲି କହିଲ, ମିଶେଇଛ। ଆଉ ମୁଁ ଏତେ ଭାତ କିଏ ଖାଇବ? ମୁଁ ଏତେ ଭାତ ଖାଏ? ମୁଁ ଖାଏ। ଲୋକ ଦେଖି ନାଇଁ ନାଇଁ, ଲୋକ ହସିବେ, ଲୋକ ଡରିଯିବେ, ଲୋକ କହିବେ ଏ ଭାତ ଏଗୁଡ଼ା ଏତେ ଖାଉଛି ସେ। ହେଇଛି ଆମର ଗୋଟେ ଚିଆଁ ଖାଉଛି, ଦେଖୁନ କଲରା ଭଜା କେମିତି। କଲରା ଭଜା ଚାଲିଛି ଚାଲିଛି, ଏମିତି ଖାଇବା ଚାଲିଛି। ହଉ, ଚାଲନ୍ତୁ ଖାଇଦବା, ଏବେ କଥା ହବା।
କହିଲା କଣ ବୁଝ?
କାହାକୁ କହିଲି ବୁଝ ବୋଲିକି? ହଁ, କାହାକୁ କହିଲ ବୁଝ ବୋଲି?
କହିଲେ ନଉ ତମେ ସବୁ ଆଉ
ସେ କଥା ନୁହଁ।
ଲିମା ଯଦି ବାହା ହେଇଯିବ ତାହେଲେ ଆମେ କାନ୍ଦିବୁ। ଏଇ ଯୋଉ ପାଗ ହଉଛି।
ନା ନା, ତମକୁ ମୁଁ କାନ୍ଦିବାକୁ ଦେବିନି କି ବାହା ହେବିନି ଏବେ।
ହେଁ, ଯାହା ଜବରଦସ୍ତି ବାହା କରିବାକୁ ପଡିବ।
କେବଳ ତମର ସେଠି ଚଲେଇଛ ଆଉ।
ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛି ନା ନାଇଁ? କୁକି ଅପା।
ଟିକେ ବାଲା ବୃନ୍ଦାବନର ମାୟାପୁରୀର ଲକ୍ଷଣ ଆଉ କିଛି ଦେଖୁନି।
ଏଠି କଣ କରୁଛନ୍ତି କିଲୋ ଦିଟା?
ଖାଇଲା ପାଣି
ଖାଇବାଟା ଆଜି ଶାନ୍ତି ଲାଗୁନି।
ଆଇଁଷ ପାଣି ଆଉ।
ନା, ଆଇଁଷ ବେଶୀ ଏତେ ଭଲ ଲାଗିବନି, ଏମିତି ମାଛ ଫାଛ କି ଶୁଖ। କେତେ ଆମ୍ବ ହେଇଛି ଦେଖିପାରୁଥିବେ। ହଁ, କୋଉଠି ସେମିତି ସେମିତି ହଉନି ବାବା, ତୁ ରହ, ମୁଁ ଚାଲିଲି ହେଲା, ତୋ ମାମା ସାଙ୍ଗରେ ଖାଇ ଦେଇକି ଆସିବୁ। ବାଇ। ତୁ ଖାଇଦେବୁ, ହାମ ଖାଇଦେବୁ, ଚାଲେ, ମୁଁ ଯାଉଛି ଘରକୁ। ହଉ, ଚାଲିଲୁ ଘରକୁ, ଟିକେ ଶୋଇ ପଡ଼ିବା। ବର୍ତ୍ତମାନ ଆଜି ଡିନରରେ ରୁଟି ଆଉ ସେପଟେ ସନ୍ତୁଳା ବସିଛି। ଆଉ ମାଛ ଫାଛ ସବୁ ଜିନିଷ ଅଛି, ଦେଖିପାରୁଥିବେ। ଗରମ ଗରମ ରୁଟି। କେତେଟା ହେଲା ଟିକେ ଗଣନୁ, କାଉଣ୍ଟ କରିଦେ।
3 3 6 3 9।
ଟୋଟାଲି 20 ଗୋଟେ ରୁଟି ସବୁଦିନ।
12, 3 15, 3 18।
ଆଉ ଦୁଇଟା ରୁଟି, ଭଜା, ସନ୍ତୁଳା, କ୍ଷୀର କମ୍ପଲସରି ଆମର। ରୁଟି, ଭଜା, ସନ୍ତୁଳା, ନହେଲେ ପାଣି ସନ୍ତୁଳା ଆଉ କ୍ଷୀର ଆମର ପୁରା ଡିନରରେ ଏଇଟା ପୁରା ନ୍ୟାସନାଲ୍ ଫୁଡ଼୍, କମ୍ପଲସରି। ଦେଖିପାରୁଥିବେ ସାଙ୍ଗମାନେ, ପୁଅର ଆଜି ରିପୋର୍ଟ କାର୍ଡ଼ ପଳେଇ ଆସିଛି। ତାର ଏଲକେଜିରୁ ସେ ୟୁକେଜିକୁ ଗଲା। ତ ୟୁକେଜିରେ ବି ତାର ଏଲକେଜିରେ ବି ଥିଲା ସେକ୍ସନ୍, ତ ୟୁକେଜିରେ ତାର ଏ ସେକ୍ସନ୍ ହେଇଛି। ଦେଖନ୍ତୁ ତାର ରିପୋର୍ଟ କାର୍ଡ଼। ସବୁଥିରେ ବଢ଼ିଆ ସେ ଭଲ କରିଛି, ଏ ଗ୍ରେଡ଼୍। ଦେଖିପାରୁଥିବେ, ବହୁତ ବଢ଼ିଆ କରିଛି। ଡିସିପ୍ଲିନରେ ବି, ଆଉ ସବୁଥିରେ ବହୁତ ବଦମାସଟା ନା। ଯାହା ବି କରିଛି ବହୁତ ଭଲ କରିଛି। ଏମିତି ସେ ବହୁତ ଭଗବାନଙ୍କ ପାଖରେ ମୋର ଏତିକି ଭରସା ଅଛି, ସେ ଯାହା ବି କରିବ ଆଗକୁ ବହୁତ ଭଲ କରିବ। ମୋ ଛୁଆକୁ ବ୍ଲେସିଂ କରନ୍ତୁ, ସେମିତି ଆଗକୁ ବହୁତ ଗ୍ରୋଥ୍ କରୁ।
ବର୍ତ୍ତମାନ ଦେଖିପାରୁଥିବେ ଆମ ଡିନରରେ ମାଛ ତରକାରୀ, ମାଛ ଚିଡ଼ଚିଡ଼ା ଆଉ କଲରା ଭଜା, ଭାତ। ଆମେ ଯେଉଁ ରେଟ୍ରେ ଖାଉଛେ, ମାନେ ଆମେ ପତଳା ହେବାର ଚାନ୍ସ ହିଁ ନାହିଁ। ମାନେ ଏତେ ଆମେ ଖାଉଛେ, ଭଗବାନ! ଯାଉଛି କୁଆଡ଼େ?
ଏଇ ଲାଟିନି ପଦାକୁ।
ବୁଲି ବୁଲି ଯାଉଛି।
ଆଉ ଯିବ କୁଆଡ଼େ? ଯାଇ ଯାଇ ତ ଗୋଟେ ଜାଗାକୁ ଯିବ।
ଭଗବାନ! ଉଫ୍, ଦେଇଦେଲୁନି, ସେ ଲାଲିକି ଖାଇଥାନ୍ତା କଲରା ଭଜା।
ତମର କେତେ ନେଇଥିଲ, ଫୋପାଡ଼ି ଦେଲ, ଖିଆ ହେଲାନି। ରଖିଥିଲେ ହେଲେ ଖାଇଥାନ୍ତେ ପଛରେ।
ହଁ ପରା। ହଉ ସାଙ୍ଗମାନେ, ଜଲ୍ଦି ଖାଇବା ଆସନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, କେମିତି ମୋର ଦିନସାରା ଭିତରେ କେମିତି କ'ଣ କଲି ସବୁ ଆପଣମାନଙ୍କୁ ସେୟାର କଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରିବେ।
ତାପରେ
ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବେଇ ଦେବେ। ତାପରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ ଦେଇଦେବେ।
କମେଣ୍ଟ ଦେବେ।
ଜଲ୍ଦି ଜଲ୍ଦି 1K
followers କରିବେ।
1K subscriber ହେଇଗଲେ ଗୋଟେ ଭଲ ପାର୍ଟିଟେ ହେବ ଲୋକଙ୍କର। ମାନେ 1 ଲାଖ ସବସ୍କ୍ରାଇବର 1 ଲାଖ ସବସ୍କ୍ରାଇବର ହେଲେ ପାର୍ଟି ଦେଉଛନ୍ତି।
ଯୋଉମାନେ ସବୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଦବୁ।
ମୁଁ 1Kରେ ମାନେ ପୁରା
ଗ୍ରାଣ୍ଡ
ଗୋଟେ ପାର୍ଟି ଦିଆହେବ ଆଉ। ହଉ ଚାଲନ୍ତୁ, ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ରହିଲୁ, ଜୟ ଜଗନ୍ନାଥ, good night, take care, bye bye.